ଆଗେ 100, ସେଟା ତିନିଟା କେ 100।
और ବାପା ଏଇଟା ଘିନିକି ରହିଛନ୍ ନା।
ନାଇଁ ରାନ୍ଧେ ବେଲେ କାଣା, ଆକ୍ଚୁଆଲି ଏଇଟା ମୋର୍ ଶାଶୁ ମାର ରେସିପି ହେ।
ଭାତର ସାଙ୍ଗେ ଛତି ଅଛି, ଡାଲି ଅଛି, ଥଣ୍ଡା ପାଣି ଖାଲି ନେବାର ଅଛି, ପକାବାର ଅଛି, ଗୁଲାବାର ଅଛି, ପିଇବାର ଅଛି। ଟେଷ୍ଟ ବି ପୁରା ଜବରଦସ୍ତ ଅଛି।
ଚିନି ଦରକାର ନାହିଁ।
और ଗାଇସ୍, ଏଇଟା ମୋତେ ସରପ୍ରାଇଜ ଦେଇଛନ୍ ବାପା।
ପ୍ରାପ୍ତି ଏଇଟା ରେଡି ହଉଛେ ସ୍କୁଲ ଯିବାର ଲାଗି। ଆଉ ପ୍ରାପ୍ତିର ଗୋଡ଼ ଆଉ ଏବେ ପେନ୍ ନାଇନ। ପେନ୍ ହଉଛେ ମାମା? ବିଲକୁଲ ନାଇଁ। ତ ଏବେ ଏଇଟା ହେଇଗଲାନ ସକାଳର 7:30। ଆଉ ପ୍ରାପ୍ତି ଏଇଟା ପାଖାପାଖି ମାସେ ପରେ ଏଇଟା ସ୍କୁଲ ଯିବା। ତ ମୁଇଁ ପ୍ରାପ୍ତିକେ ସ୍କୁଲ ନ ଛାଡ଼ମି ଆଉ ମୁଇଁ ଯିମି ଟିକେ ପନିପରିବା ମାର୍କେଟ, ଘରର ଲାଗି ପନିପରିବା ଆନବାର୍ ଲାଗି। ତ Hey guys, good morning, welcome to my new vlog. ଜୟ ମା ସମଲେଇ, ଜୟ ଶ୍ରୀରାମ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲସେ ଥିବେ। ତ ଡେରି ନା କରି କରି ଚାଲୁନି ବ୍ଲଗ୍ଟା ଆମେ ଷ୍ଟାର୍ଟ କର୍ମା ଫିର୍।
I know you told your friend you're not okay. And tell me what's wrong and why you never said you felt that way. And guess you're trying to stay strong and fake a smile until I look away. But I've known you too long, it hurts to watch your blue eyes fade to gray as you fade away. As you fade away.
ତ ମାର୍କେଟିଂ କରି କରି ମୁଇଁ ତ ଘରକେ ଆସିଗଲି ନ। ଆଉ ଏବେ ମୁଇଁ ଅଛେ ଏଇଟା କିଚେନ୍ରେ। ଆଉ ମୁଇଁ ଏଇଟା ଛତି ଆଣିଥିଲି, ପୁଆଲ ଛତି। ଆଉ ଛତିଟା ମାକେ ବହୁତ ଭଲ ଲାଗ୍ସି ବୋଲେ ଆଜି ଏଇଟା ଛତି ପାଇଲି ବେଲେ ଧରିକରି ହେଇଯାଏ। ଆଉ ଇଆଡ଼େ ସୁମି ବଛା ବୁଛି କରି ବସଲାନ। ଆଜି ଛତି ହେବା ଘରେ।
ହଁ।
ବୋଲେ ଏବେ ମୁଇଁ ତ ଯିମି ଫେର୍ ଅଫିସ୍ ଲାଗି ରେଡ଼ି ହେମି, ଗଧା ପଧା କରମି, ଟିଫିନ୍ ଫିଫିନ୍ କରମି ଆଉ ଫେର୍ ବାହାରମି। ଆଉ ବ୍ରେକଫାଷ୍ଟ ତ ବନି ଯାଇଛେ ଆଜି। ଆଜି ହେଇଛେ ସୁଜି ଉପମା। ଆଉ ଆକ୍ଚୁଆଲ ଏଥର ବ୍ରେକଫାଷ୍ଟଟା ପ୍ରାପ୍ତିର ଯେନ୍ଟା ସ୍କୁଲ ନ ଯେନ୍ଟା ଦେଇଥିବେ, ତାକର ସ୍କୁଲର ମେନ୍ୟୁ ଥିସି।
ପ୍ରାପ୍ତି ହିସାବେ ହେବା, ମେନ୍ୟୁ ହିସାବେ।
ତ ତାକର ଯେନ୍ ଡେରେ ଯେନ୍ଟା ଥିବା ସେଇ ଜିନିଷ ବ୍ରେକଫାଷ୍ଟ ବନବା ଆଉ ତାର ହିସାବେ ଆମେ ବି ଖାଏସୁଁ। ବେଲେ ଆଜି ତାର ମେନ୍ୟୁରେ ଥିଲା ସୁଜି ଉପମା, ବେଲେ ସେଇଟା ସୁଜି ଉପମା ଆଜି ନେଇଛେ ଆଉ ମୁଇଁ ବି ଖାଇକରି ବାହାରି ଯିମି।
ଛତି ବାଛିକିରି ଇନ ଏନ୍ତା ଲୁଣ ହଳଦୀ ପକେଇକରି ଟିକେ ମୁଇଁ ବତରାବାର୍ ଲାଗି ଇନ ଛାଡ଼ି ଦେଇଛେଁ। ଆଉ ଏଇନା ପ୍ଲେଟ୍ଟେ ରଖିଛେଁ, ତାହାକେ ଚିପି ଚିପିକିରି ଇନ ରଖ୍ମି। ଆଉ ତାପରେ ଫେର୍ ରନ୍ଧା ରୁନ୍ଧି କର୍ମି। ଆଉ ସେ ଇହାଦେ ଅଫିସରୁ ଆସିଲେ, ପ୍ରାପ୍ତି ବି ସ୍କୁଲରୁ ଆସ୍ବା ବେଲେ ସେ ଦୁଇ ଜଣଙ୍କର ଲାଗି ମୁଇଁ ଟିକେ ଏଇଟା ଲେମ୍ବୁ ପାଣି ବନେଇ ଦଉଛେଁ। ଲେମ୍ବୁ ସରବତ ଟିକେ ଦେମା ଆଉ ଫେର୍ ଆଗ୍କେ ରନ୍ଧା ରୁନ୍ଧି କଣ୍ଟିନ୍ୟୁ କର୍ମା। ଆଉ ଆଜି ଗାର୍ଡ଼େନରେ ଟିକେ କାମ ଥିଲା ବେଲେ ସେ କାମ ଧାମ ସାରିକରି ଭାତ ଡାଲି ହେଇଯାଇଛେ, ମୁଇଁ ଆଗ୍କେ ରନ୍ଧା ରୁନ୍ଧି ଇହାଦେ ଆରମ୍ଭ କର୍ମି।
ଏଇଟା ତମେ ଇନୁ ଗ୍ଲାସ କରିଦିଅ, କାହିଁକି ଅଗର ଏଇଟା ପଡ଼ି ପଡ଼ି ଗଲା ଏତେ ସାରା ଶୀଶା ଟୁକରା ହେବା। और ବାପା ଏଇଟା ଘିନିକି ରହିଛନ୍ ନା।
रुको जरा, सबर करो।
ବେଲେ ପ୍ରାପ୍ତି କହୁଛେ ଏଇଟା ମୁଇଁ ଗୋଟେ ତାଙ୍କର୍ ଲାଗି ଗୋଟେ ଗ୍ଲାସ୍ରେ ଦେଇଛେଁ ଆଉ ଗୋଟେ ପ୍ରାପ୍ତି ଲାଗି ଦେଇଛେ। ବେଲେ ପ୍ରାପ୍ତି ଷ୍ଟିଲ୍ ଗ୍ଲାସ୍ଟେ ଆଣିଛେ ଆଉ କହୁଛେ କି ଇନ ମତେ ଢାଲି ଦିଅ। କାଁ ହେଲା ଯେ ବେଲେ ତାର୍ କନଫିଡେନ୍ସ ନାଇଁ ନ, ପଡ଼ିକରି ଯଦି ଭାଙ୍ଗି ଭୁଙ୍ଗା ଯିବା ବେଲେ ଫେର୍ କାଚ ଭାଙ୍ଗି ଯିବା, ହେତ୍କି ମେହନତ କିଏ କରବା ବୋଲଛେ।
अच्छा, ठीक है।
ହଁ, ମୁଇଁ ତ ନାଇଁ କରିବୁଆ।
ଛୁଆମାନେ ଯେ କାଚ ଗ୍ଲାସ୍ ଥି ପିଇମୁ ବୋଲିକରି ଜିଦ୍ଦି କରସନ୍। ଆମର ପ୍ରାପ୍ତ ବହୁତ सुलझा हुआ है ନା ମାମା? ହେଁ।
तू समझा? हाँ। नहीं, तू समझा नहीं।
ବେଲେ ହେତି ପିଇବୁ?
ହଁ, ଇଲା ଦେଇଦିଅ ବାବାକେ।
ଏଇଟା ଦେଇଦେମା।
ହଁ।
ତୁଇ ଷ୍ଟିଲ୍ ଗ୍ଲାସ୍ ଥି ପିଇବୁ ତ? ହଉ, ଠିକ୍ ଅଛି। ଆଉ ତାହାକୁ ବି ଟିକେ ଦେଇଦଉଁ ଲେମ୍ବୁ ପାନି। ଇଆଡ଼େ ମୁଇଁ ଇନ ଏଇ କଢ଼େଇରେ ଡାଲିକେ ପରଝି ଦଉଛେଁ। ଏଇଟା ଡାଲି ପରଝି ହେଇଗଲେ ଆଡ଼େ ଗୋଟେ କଢ଼େଇ ବସେଇଛେଁ। ଏନ ମୁଇଁ ଛତି ରାନ୍ଧମି। ଛତି ଏନ୍ତା ସବୁ ମାନେ ଚିପି କରି ଏନ୍ତା ରଖିଦେଇଛେଁ, ପାଣିରୁ କାଢ଼ି କରି ପିଆଜ ଫିଆଜ ସବୁ କାଟି ଦେଇଛେଁ। ଆଉ ବେଶୀ ଟାଇମ୍ ନା ଲାଗେ କର୍ମା। ଏବେ ମୁଇଁ ସୋରଷୋ ତେଲ ପକେଇକରି ଇନ ପିଆଜ ଭାଜି ଦଉଛେଁ ଛତି ରାନ୍ଧବାର୍ ଲାଗି। ଆଉ ଛତି ମୁଇଁ କେନ୍ତା ରାନ୍ଧସି ହେଟା ବତଉଛେଁ ଆପଣମାନଙ୍କୁ। ମୁଇଁ ହେଥିରେ ବେଶୀ କିଛି ମସଲା ନାଇଁ ଦିଏ। ଛତିକେ ଦେଖିବେ ସମସ୍ତେ ପୁରା ମାଂସ ବାଗିର୍ ବହୁତ ତେଲ ମସଲା ଦେଇକିରି ରାନ୍ଧସନ୍, କିନ୍ତୁ ମୁଇଁ ହେନ୍ତା ନାଇଁ ରାନ୍ଧେ। ନାଇଁ ରାନ୍ଧେ ବେଲେ କାଣା, ଆକ୍ଚୁଆଲି ଏଇଟା ମୋର୍ ଶାଶୁ ମାର ରେସିପି ହେ। ତ ମାନେ ସେ ହିଁ ମତେ ବତେଇଥିଲେ କି ଏନ୍ତା ରାନ୍ଧବାର୍ କଥା। ଆଘ ତ ମୁଇଁ ହେନ୍ତା ହିଁ ରାନ୍ଧୁଥିଲି, ପୁରା ମସଲା ତେଲ ସରସର କରିକିରି, ମାନେ ମାଂସ ଯେନ୍ତା ରାନ୍ଧସନ୍। କିନ୍ତୁ ଦେଖୁନ୍, ଛତିକେ ବି ମୁଇଁ ବିଲକୁଲ ନାଇଁ ଭାଜି। ଆଉ ସେ କହୁଥିଲେ ମୁଇଁ କେବେ ଛତି ନାଇଁ ଭାଜେ ବୋଲି। ଆଉ କହେସନ୍ ଏନ୍ତା ରାନ୍ଧବୁ ବେଶୀ ଭଲ୍ ଲାଗ୍ବା ବୋଲି। ଆଉ ସତେ ଭଲ୍ ଲାଗ୍ସି ବି। ମୁଇଁ ଏଥିରେ ଟମାଟର ବି ନାଇଁ ପକାଏ, ଖାଲି ଏଇଟା ଅଦା ରସୁଣ ପେଷ୍ଟ ରଖିଛେଁ। ଏଇନୁ ଟାଇଗର ମସଲା ଦେଖୁନ୍, ଆଉ ଟିକେ ଚିକେନ୍ ମସଲା ଏତ୍କି ହିଁ ଦେମି। ଆଉ ହେଇଥିରେ ମୁଇଁ ଛତିକେ ରାନ୍ଧମି। କମ୍ ମସଲାରେ ହେଟା ବହୁତ ଟେଷ୍ଟି ହେସି। ଖାଇଲା ବେଲେ ବି ପଚରାମା ସମସ୍ତଙ୍କୁ କେନ୍ତା ଲାଗୁଛେ। ଆପଣମାନେ ବି କେବେ ଥରେ ଏନ୍ତା ଟ୍ରାଏ କରିବେ। ହେନ୍ତା ମୁଇଁ ଚାମଚେ ବାଗିର୍ ଅଦା ରସୁଣ ପେଷ୍ଟ ଦେଇଦେଲି ଇନୁ। ଆଉ ଇହାଦେ ଏଟାକେ ମୁଇଁ ଭଲସେ କଷିଦେମି। ଆଉ ଏଥିରେ ହଳଦୀ ଆଉ କଲର୍ ମିର୍ଚା ଟିକେ ପକେଇକିରି, କଲର୍ ମିର୍ଚା ଯାହାକେ ଭଲ ଲାଗ୍ବା ସେ ଦେବେ, ଯାହାକେ ଭଲ ନା ଲାଗେ ନାଇଁ ଦେଲେ ବି ଚଲବା। ମାନେ ଯାହା କଲର୍ରେ ବେଶୀ କିଛି ଫରକ ନା ପଡ଼େ, ନାଇଁ ତ ଦେଲେ ଭଲ୍ ଏ। ଆରେ ତ କେତେ କାଣା କାଣା ମସଲା ଗୁଣ୍ଡ ମାନକେ ମିଶଉଛନ୍ ଯେ ସବୁବେଲେ ନ୍ୟୁଜ୍ରେ ଆସୁଛେ, ଯେତେ ହେବା ଘରର୍ ପିସାଲା ହଳଦୀ ଖାଅ, ମସଲା ଗୁଣ୍ଡ ବି ନିଜେ ବନ ବୋଲିକିରି। ଆଉ ଆମେ ମାନେ ଟିକେ କୋଥରି କୁଥରାକେ ନାଇଁ ବନାବାର। ଆମର୍ ମା ମାନେ ତ ଆଗରୁ ନିଜେ ନିଜେ ମସଲା ବନେଇକିରି, ମାନେ ବାଟଲା ମସଲା ୟୁଜ୍ କରୁଥିଲେ, ନାହେଲେ ଗୁଣ୍ଡ ମସଲା ବି ନିଜେ ହିଁ ବନେଇକରି ଏଇଟା କରୁଥିଲେ। ଆମେ ମାନେ ତାହାଲେ ପ୍ୟାକେଟ୍ରୁ ଘିନିକରି ଖାଉଛୁଁ, ଏଥି ବି କାଣା କାଣା ମିଶି ଯାଉଛେ। ଆଉ ଏନ୍ତା ଭଲସେ ମୁଇଁ କଷିଦେମି ଏଇଟାକେ। ମସଲାଟା ଟିକେ ଭଲସେ କଷି ହେଲେ ଯାଇକିରି, ନାହେଲେ ମାନେ ତାର ଯେନ୍ କଞ୍ଚା ସ୍ମେଲଟା ଆସ୍ବା ମସଲାର। ଆଉ ତାରପରେ ଯେନ୍ ଡ୍ରାଏ ମସଲା ମାନେ ଯେନ୍ତା ହଳଦୀ, ମିର୍ଚା ଗୁଣ୍ଡ, ଆଉ ତାର ସାଙ୍ଗେ ମୁଇଁ ମସଲା ଗୁଣ୍ଡ ମାନେ ପକାମି, ଚିକେନ୍ ମସଲା ଆଉ ଟାଇଗର ମସଲା। ହେତ୍କି ହିଁ କରି କରି ମୁଇଁ ଏଇନା ଛତିକେ ରାନ୍ଧମି, ଆଉ ବେଶୀ କିଛି ଦିଆ ନାଇଁ। ହଳଦୀ ଆଉ ମିର୍ଚା ଗୁଣ୍ଡ ଦେଇଦେଲିନ ମୁଇଁ ଏଇନୁ। ଆଉ ଇ ଟାଇମ୍ରେ ଇନୁ ଆମେ ଲୁଣ ପକେଇଦେମା। ମସଲା କଷୁଥିଲା ବେଲେ ଲୁଣ ପକେଇଦେଲେ ମସଲାର ଟେଷ୍ଟଟା ବହୁତ ବଢ଼ିଆ ଆଏସି। ଆଉ ଗୋଟେ ଟିପ୍ସଟେ, ତ ଯେତେବେଳେ ଅଦା ରସୁଣ କଷି ସାରିଲା ପରେ ଆପଣମାନେ ଡ୍ରାଏ ମସଲା ପକଉଛନ୍, ସେତେବେଲେ ଗ୍ୟାସ୍ର ଫ୍ଲେମ୍କେ ବହୁତ ମାନେ ଲୋ ରଖବେ କିମ୍ବା ଲୋ ମିଡ଼ିୟମ୍ ରଖବେ। ନାହେଲେ ହଠାତ୍ ଯଦି ଇଟା ଫ୍ଲେମ୍ ବେଶୀ ଥିବା ଆଉ ବହୁତ ଗରମ ହେଇଯାଇଥିବା ଆଉ ତାର ଉପରେ ଆପଣ ଯେନ୍ ବି ମସଲା ପକାବେ, ତାର ବିଲକୁଲ ବି ବାସ୍ନା କି ଟେଷ୍ଟ ନା ଆସେ। ଆଉ ସେଟା ପକେଇକରି କି ନା ପକେଇକରି ସମାନଟା ହେଇଯିବା। ହେଥିଲାଗି ଗ୍ୟାସ୍ର ଫ୍ଲେମ୍କେ ବହୁତ କମ୍ ରଖବେ ଆଉ ତାରପରେ ଯେନ୍ ଡ୍ରାଏ ମସଲା ମାନେ ପକାବାର କଥା ପକାବେ ବେଲେ ତାର ଟେଷ୍ଟଟା ବହୁତ ଭଲ ଆଏସି। ତ ଗୁଣ୍ଡ ମସଲା ମାନେ ପକେଇକରି ମୁଇଁ ଇଟାକେ ଜଷ୍ଟ 1 କି 2 ମିନିଟ୍ ହିଁ ଏନ୍ତା କଷମି। ଗୁଣ୍ଡ ମସଲା ପକାଲା ପରେ ଆଉ ବେଶୀ ମସଲାକେ ବି ନାଇଁ କଷବାର କଥା। ମସଲା ପୁରା ରେଡ଼ି ହେଇଗଲାନ। ଇହାଦେ ମୁଇଁ ଇନ ଛତିକେ ପକାମି। ତ ଛତି ବି ମସଲା ସାଙ୍ଗେ ଦେଖୁନ୍ କଷି ହେଇଗଲାନ। ଆଉ ଏଥିରେ ଆମେ ଇହାଦେ ଟିକେ ବାଗିର୍ ମାନେ ଅଧା ଗ୍ଲାସ୍ରୁ ବି କମ୍ ପାଣି ଦେଇକରି ଟିକେ ସିଝବାର୍ ଲାଗି ଛାଡ଼ିଦେମା। ତ ଆପଣମାନେ କହିବେ ଇ ଛତିର ରେସିପିଟା କେନ୍ତା ଲାଗଲା ଯେ, ମାନେ ମୋର୍ ଶାଶୁ ମାର ବତାଲା ଛତି ରେସିପି କେନ୍ତା ଲାଗଲା ଆପଣମାନଙ୍କୁ ଯେ। ଇତାର ସର୍ଟ ଭିଡ଼ିଓଟେ ବି ମୁଇଁ ଚ୍ୟାନେଲରେ ପୋଷ୍ଟ କରିଦେମି, ସେଥିରୁ ବି ଆପଣମାନେ ଦେଖିପାରିବେ ମସଲା କାଣା କାଣା ଦେଲି କାଣା ନାଇଁ ଯେ। ଆଉ ଏବେ ମୁଇଁ ଭାଜୁଛେଁ ତିଆସି ଚନା ଆଉ ଆଲୁ କେନ୍ତା ତାୱାରେ, ତାୱା ଭଜା ତାର ମାନେ। ଆଉ ଏଇଟା ଶ୍ରେୟାନର ବହୁତ ଫେଭରେଟ୍ ଏ, ତାହାକେ ବହୁତ ଭଲ ଲାଗ୍ସି। ଶ୍ରେୟାନ ଯଦି ଥିତା ବେଲେ ଏତ୍କି ଭଜା କେନୁ ପୁରତା ଯେ ଏନ୍ତା ଏନ୍ତା ତିନି ଥର କି ଚାରି ଥର, ମାନେ ତିନି ତାୱା କି ଚାରି ତାୱା ଭାଜିଲେ ବି ସେ ନେଇ ନେଇ ଖାଇଦେସି, ତାକେ ବହୁତ ପସନ୍ଦ ଆଏସି। ଆଉ ଗୋଟେ ଗୋଟେ ଛୁଆ ମାନେ ଯେନ୍ଟା ପସନ୍ଦ କରସନ୍ ହେନ୍ତା ଜିନିଷ ଯେନ୍ ବନଉଥିଲେ ଘରେ ବହୁତ ସୁର ପଡ଼୍ସି ଛୁଆମାନଙ୍କୁ। ନହେଲେ ଆପଣମାନେ ବି କମେଣ୍ଟରେ ବତାବେ ଯେନ୍ମାନଙ୍କର ଛୁଆମାନେ ହଷ୍ଟେଲରେ ଅଛନ୍ ହେନ୍ତା ସୁର ପଡ଼୍ସି କି ନାଇଁ ଯେ। ତ ଏଇନ ମୁଇଁ ତିଆସି ଚନା ଆଲୁ ଭାଜି ଦେଇଛେଁ। ଆଉ ତାରପରେ ଆଉ କାଣା ଟିକେ କର୍ମା ବେଲେ ଦେଖମା, ନାହେଲେ ବଡ଼ି ପାପଡ଼ କାଣା କାଣା କହିବେ ଯେ କରିଦେମି।
ଓ ଏବେ ଏଇଟା ଖାଇବାର୍ ଲାଗି ମୁଇଁ ବସଲିନ। ଆଜି ମୁଇଁ ଭାତ ଖାଉଛେଁ। ଭାତର ସାଙ୍ଗେ ଛତି ଅଛି, ଡାଲି ଅଛି, ଲେମ୍ବୁ ଅଛି। ଆଉ ପାପଡ଼ ଛାନିଦେମି କହେଲା ଯେ ଛନା ଛୁନି କାଣା ଖାଇମା ଏତ୍କି ଗରମ ନ ବୋଲି ମୁଇଁ କହିଲି, ଆଉ ପୁଡ଼େଇ ଦେ ବୋଲି କହିଲି। ଆଉ ମୋର୍ ପାଖେ ପ୍ରାପ୍ତି ବି ବସିଛେ। ଆଉ ପ୍ରାପ୍ତି ଛତି ଭାତ ଡାଲି ଖାଉଛେ। ଏ ଭଜା ନା ଖାଉ ମାମା, ତୁଇ ଚନା ନା ଖାଉ ନା? ହେଁ? ପ୍ରାପ୍ତି ଚନା କିଛି ନା ଖାଏ, କେନ୍ସି ଚନା ପ୍ରାପ୍ତି ନା ଖାଏ।
2 hours later.
ତ ଲଞ୍ଚ ସାରିକରି ମୁଇଁ ଟିକେ ରେଷ୍ଟ ନେଇକରି ଫେର୍ ଏଇଟା ବାହାରି ଗଲିନ ଅଫିସ୍ ଲାଗି। ଆଉ ଏଇଟା ମୁଇଁ ଅଛେ ହଲ୍ରେ। ଆଉ ଏଇଟା ଆମେ ଗୋଟେ ଆନିଥିଲୁ ପ୍ୟାକେଟ୍ ବାଲା ଏନ୍ତା ଆମ୍ ପନ୍ନା ମିଲୁଛେ। ବୋଲେ ଏଇଟା କିଛି କରବାର୍ ନାଇଁ ଥାଏ, ଇନ ଖାଲି ପାଣି ଦେବାର୍ ଥିସି, ଏଇଟା ଗୁଲି ଦେବାର୍ ଥିସି, ଯେନ୍ଟା କି ଆମର ସେ ଦୁକାନ ବାଲା ଯେନ୍ଟା କହିଲେ ନାଇଁ କେଁ? ହେଁ?
ରେଡିମେଡ୍।
ରେଡିମେଡ୍ ବାଲା। ବୋଲେ କେନ୍ତା ଲାଗ୍ସି ଆକ୍ଚୁଆଲ୍ ଆମେ ଦେଖବାର୍ ଲାଗି, ଟେଷ୍ଟ କରବାର୍ ଲାଗି ବେଶୀ ନାଇଁ, ଦୁଇ ତିନିଟା ଅନା ହେଇଛି। ଏଇଟା ଯୁଡ଼େ ଅଛେ ଇଆଡ଼େ, ଆଉ ଏଇଟା ଗୁଟେ ଅଛି। ବୋଲେ ଦେଖମା କେନ୍ତା ଲାଗ୍ବା ଯେ ଟେଷ୍ଟଟା।
ନୋ ସୁଗର ନିଡେଡ୍ ବି ଲେଖା ହେଇଛେ ତ ଦେଖୁନ୍।
ହଁ, ସୁଗର ବି ଦେବାର୍ କି ନା ପଡ଼େ କିଛି, ମାନେ ଥଣ୍ଡା ପାଣି ଖାଲି ନେବାର୍ ଅଛି, ପକାବାର୍ ଅଛି, ଗୁଲାବାର୍ ଅଛି, ପିଇବାର୍ ଅଛି, ଯେନ୍ଟା କହିଥିଲେ। ବୋଲେ କେନ୍ତା ଲାଗ୍ବା ଏ ଦେଖମା, ଟ୍ରାଏ କର୍ମା। ବାକି ଆମପନ୍ନାର ସ୍କ୍ୱାଚଟା ଭଲ୍ ଲାଗ୍ସି ନାଇଁ କେଁ?
ହଁ, ଆମପନ୍ନାର।
ବହୁତ ବଢ଼ିଆ ଲାଗ୍ସି। ବାକି ଏନ୍ତା ଗୋଟେ ଅନା ହେଇଛି ଦେଖୁନ୍।
ରେଡିମେଡ୍ ବାଲା।
ଏନ୍ତା ତ ଦିଶୁଛି ଆମପନ୍ନା ସ୍କ୍ୱାଚ ମିତା ନାଇଁ କେଁ? ଘରେ ଆମପନ୍ନା ବନାସି ସୁମି ନାଇଁ ସୁମି? ହେଁ? କେନ୍ତା ବନାସୁ କି?
ସେଟା ଆମ୍ ସିଝେଇକରି ବନା ହେସି।
ହଁ, ମାନେ ଆର ବର୍ଷ ଆମର ଚ୍ୟାନେଲ୍ ନ ଅଛେ ନା?
ନା।
ତାର ଭିଡ଼ିଓ।
ହଁ।
ଭିଡ଼ିଓ ଅଛି। ଆପଣମାନେ ଯଦି ଚାହିଁବେ ବେଲେ ଘରେ ଆମ୍ ପନ୍ନା କେନ୍ତା ବନା ହେସି ସେଟା ଅଛି, ଦେଖିପାରିବେ, ସେନ୍ତା ହିସାବେ ବନେଇ ପାରିବେ। ବାକି ଆମ୍ ଟିକେ ମିଲୁ ଭଲସେ, ବାକି ବନାମା ଆମେ ଘରେ, ଦେଖାମି ବି, ପିଇମା। ବହୁତ ବଢ଼ିଆ ଲାଗ୍ସି ଟେଷ୍ଟଟା ବି। ହେଇଗଲା।
ହୁଁ, ହେଇଗଲା।
ତ ଏଇଟା ତ ରେଡ଼ି ହେଇଗଲାନ, ଦେଖୁନ୍। ଇନ ଜଲଜିରା ଫଲଜିରା ମିକ୍ସ ଅଛି ବୋଧେ ନା?
ହଁ।
ଏ ଉପରେ ହେଁ?
ଜଲଜିରା ଅଛି। ଜଲଜିରା ଟିକେ ମିଶିଛି।
ଜଲଜିରା ଟିକେ ମିଶିଛି ମିତାର ଲାଗୁଛି। ଏବେ ଦେଖମା, ଟେଷ୍ଟ କରି ଦେଖମା। ଜଲଜିରା ବି ଅଛି ଆଉ ଟେଷ୍ଟ ବି ପୁରା ଆମ୍ ମିତାର ଅଛି।
ହଁ।
ହଁ, ବଢ଼ିଆ ଅଛି। ମାନେ ଇନଷ୍ଟାଣ୍ଟ ବାଲା ବହୁତ ବଢ଼ିଆ ଅଛି। ଯେନ୍ ମାନେ ହଷ୍ଟେଲ ଫଷ୍ଟେଲ ନ ରହୁଛନ୍ କି ଅଫିସ୍ ଫଫିସ୍, ମାନେ ମୁଇଁ ଯେନ୍ତା ଇହାଦିନି ଗୋଟେ ଗୁଲ୍ଲି ସୁମି ନାଇଁ ନ ବେଲେ ବି ଚଲବା, ଫାଡ଼ଲି, ଗୁଲ୍ଲି, ପିଇଲି, ପଲାଲି, ଏନ୍ତା ବହୁତ ବଢ଼ିଆ ଅଛି। ଟେଷ୍ଟ ବି ପୁରା ଜବରଦସ୍ତ ଅଛି।
ଚିନି ଦରକାର ନାହିଁ।
ଚିନି ଦରକାର ନାହିଁ।
ମିଠା ଅଛି।
ବଢ଼ିଆ ଲାଗୁଛି, ପୁରା ମସ୍ତ ଟେଷ୍ଟ, ବହୁତ ବଢ଼ିଆ ଅଛି। ତ ଆପଣମାନେ ବି ଟ୍ରାଏ କରୁନ୍। ପ୍ୟାକେଟ୍ ମୁଇଁ ଦେଖେଇ ଦେଉଛି ଥରେ। ଏଇଟା ସେ ପ୍ୟାକେଟ୍ ହେ, ଏନ ଲେଖା ହେଇଛି ଦେଖୁନ୍।
ଜଲାନୀର ଆମପନ୍ନା।
ହଁ, ଜଲାନୀର ଆମପନ୍ନା। ଆଉ ଆପଣମାନେ ଯଦି ବରପାଲିର ଆଖର ପାଖର ଆନ୍ କି ବରପାଲିର ଆନ୍ ଯଦି ଏ ଭିଡ଼ିଓ ଦେଖୁଛନ୍ ବେଲେ ଏଇଟା ମଧୁବନ ଡେଲି ନିଡ୍ସ ନ ଆଭେଲେବୁଲ୍ ଅଛି। ଗାନ୍ଧୀ ଛକ ନ ଯେନ୍ ଦୁକାନ ଅଛି, ଆପଣମାନେ ତ ଜାଣିଥିବେ, ବହୁତ ପୁରୁଣା, ବହୁତ ଫେମସ୍ ଦୁକାନ। ତ ସେନ୍କି ଯାଇକରି ଆପଣମାନେ ଆଣିପାରିବେ।
3 ଟଙ୍କା ଅଛି ତାର ପ୍ରାଇସ୍।
ହଁ, ତାର ପ୍ରାଇସ୍ ବି ବହୁତ କମ୍ ଅଛି, 3 ଟଙ୍କା। ଟେଷ୍ଟ କେ ଦେଖିଲା ବେଲେ ପ୍ରାଇସ୍ କିଛି ନାଇଁ, ସେ ବହୁତ ବଢ଼ିଆ ଅଛି। ଯାଉନ୍ ଆଉ ଆପଣମାନେ ବି ଟ୍ରାଏ କରୁନ୍।
3 hours later.
ଆଉ ଏଇଟା ମୁଇଁ ପ୍ରାପ୍ତି ଲାଗି ଆଜି ଗୋଟେ ନୂଆ ବେଗ୍ଟେ ଆଣି ଦେଇଛେ, ତାର ସ୍କୁଲ ବେଗ୍। ତ କେନ୍ତା ଦିଶୁଛି ଆପଣମାନେ କମେଣ୍ଟରେ ବତାବେ।
ମତେ ତ ଏଇଟା
ଟିକେ ଦେଖା ଟିକେ ଭଲସେ, ଟିକେ ବ୍ୟାକ୍ କର। ଆଉ ପ୍ରାପ୍ତିର ଫେଭରେଟ୍ କଲର୍ ତ ପିଙ୍କ ହେ।
ବୋଲେ ପିଙ୍କ और ଇନୁ ପର୍ପଲ ବି ଅଛି।
ହଁ, ବାକି ପିଙ୍କ ଜ୍ୟାଦା ଅଛି ବେଲେ ପିଙ୍କ କଲର୍ ପ୍ରାପ୍ତିକେ ବହୁତ ଭଲ ଲାଗ୍ସି ବେଲେ ପିଙ୍କ କଲର୍ ଅନା ହେଇଛି। କେନ୍ତା ଲାଗଲା ମାମା, ବେଗ୍ ଭଲ ଅଛି?
और ଗାଇସ୍, ଏଇଟା ମତେ ସରପ୍ରାଇଜ ଦେଇଛନ୍ ପାପା।
अरे देवा!
ହଁ।
ମାନେ ଏଇଟା ନା କହିବ କି ପ୍ରାପ୍ତି କେ ଏନ୍ତା ସୋ ଦେଇଦେଲେ ବତେଇକିରି, ହେଟା ସରପ୍ରାଇଜ ହିଁ ଦେଇଛନ୍।
ये तो लेटेस्ट न्यूज़ है।
ହଁ, ଆମେ ସରପ୍ରାଇଜ ଦେଇଥିଲି ଏଇଟା ପ୍ରାପ୍ତିକେ।
ମାନେ ପାପା ଏଇଟା ମା କହୁଥିଲେ, ମୁଇଁ ଯେତେବେଳେ ଦେଖି ପକାଲି, ମା କହିଲେ କି ଏଇଟା କାହା ଲାଗି ଆମେ ଘିନୁଛୁ। ମୁଇଁ ଭାବିଲି और କାହା ଲାଗି କାଇଁ ଘିନମା ଆମେ? ମୁଇଁ ଭାବିଲି ଫିର କି କାହା ବର୍ଥଡେ ଥିବା ହେତି ଲାଗି ଘିନୁ ତ ମୁଁ।
जल्दी बोल, कल सुबह पनवेल निकलना है।
बाद में ମତେ ପଚାରିଥିଲେ ଏଇଟା ମୋର ଲାଗି ଘିନା ହଉଛେ।
ମୁଇଁ ଯେତେବେଳେ ଆଣି ଦେଲି ଫେର୍ ସରପ୍ରାଇଜ ହେଇଗଲୁ ନାଇଁ?
ହଁ।
ତୋତେ ଭଲ ଲାଗଲା ତ?
ହଁ।
ହଉ, ଆଉ ଏଇଟା ଆମେ ଖାଇବାର୍ ଲାଗି ବସିଛେ। ଆଉ ପଖାଲ ଅଛି, ଇଆଡ଼େ ଲେମ୍ବୁ ଅଛି, ଆଲୁ ଝୁଲେର ଭଜା, ଆଉ ଇଆଡ଼େ ଛତି ଅଛି। ଆଉ ଏଇଟା ଶ୍ରିୟାନର ମାମା ଆଲୁ ଚିପ୍ସ ବନେଇକରି ପଠେଇ ଦେଇଥିଲେ, ତ ଏଇଟା ବି ଛନାଛୁନି ହେଇଛେ। ଆଉ ତାର ସାଙ୍ଗେ ଏଇଟା ବଡ଼ି ଅଛି, ଲିଆ ବଡ଼ି। ତ ଏବେ ତ ଖାନା ପିନା ମୁଇଁ କର୍ମି। ଆଉ ଖାନା ପିନା କରି ସାରିଲେ ଟିକେ ଏଡ଼ିଟ୍ କାମ ଅଛି, ଏଡ଼ିଟ୍ କାମ କରି କରି ମୁଇଁ ଫେର୍ ଶୋଇମି। ତ ଏଇ ବ୍ଲଗ୍ଟା ଆଜି ଆମେ ଇନ ଏଣ୍ଡ କର୍ମା। ଆଶା କରୁଛେ ଆପଣମାନଙ୍କୁ ଆମର ଏ ବ୍ଲଗ୍ଟା ଭଲ ଲାଗିଥିବା। ଯଦି ଭଲ ଲାଗିଥିବା ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାଟା ବିଲକୁଲ ବି ନା ଭୁଲବେ। ଆଉ ଯେନ୍ମାନେ ଏ ଭିଡ଼ିଓ ମାଧ୍ୟମରେ ନୂଆ ଚ୍ୟାନେଲରେ ଯୋଡ଼ିଛନ୍ ତ ସବସ୍କ୍ରାଇବ୍ କରି କରି ଯିବେ। ଏନ୍ତା ବଢ଼ିଆ ବଢ଼ିଆ ବ୍ଲଗ୍ ମାନେ ଆପଣମାନଙ୍କୁ ଦେଖବାର୍ ଲାଗି ମିଲୁଥିବା। ଏ ବ୍ଲଗ୍ରେ ଆପଣମାନଙ୍କୁ କାଣା ଭଲ ଲାଗଲା, କାଣା ଖରାପ ଲାଗଲା, ଆପଣମାନେ କମେଣ୍ଟରେ ବତେଇ ପାରବେ। ଆପଣମାନେ ଭଲସେ ଥିବେ, ଫେର୍ ଭେଟମା ନେକ୍ସଟ ବ୍ଲଗ୍ରେ। ଜୟ ମା ସମଲେଇ, ଜୟ ଶ୍ରୀରାମ।
Till